ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମି ଆପଣମାନଙ୍କୁ ଆଜିର ଗୋଟେ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ କରୁଛି। ଆଜି ହେଉଛି ଶନିବାର ଆଉ ଏବେ ସମୟ ହେଇଗଲାଣି 6ଟା 10 ପାଖାପାଖି ହେଇଗଲାଣି। ତ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଛୋଟ ରେସିପି ସେୟାର କରିବି। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଆଜି ବନେଇବି ମ୍ୟାଗି ସୁପ୍। ସେଥିପାଇଁ ପନିପରିବାକୁ ଏମିତି ଚପ୍ କରିକି କାଟି ନେଇଛି। ତ ଆଉ ନେଇଛି ମୁଁ ଗୋଟେ ମ୍ୟାଗି ପ୍ୟାକେଟ୍, 12 ଟଙ୍କିଆ ପ୍ୟାକେଟ୍ ମ୍ୟାଗି ନେଇଛି। ତାପରେ ୟାକୁ ବନେଇବା ପାଇଁ ଗ୍ୟାସ୍ରେ କଡ଼େଇ ବସେଇ ଦେଇଥିଲି। 2 ଚାମଚ ରିଫାଇନ୍ ତେଲ ଦେଉଛି, ଆପଣ ଚାହିଁବେ ତ ବଟର୍ ମଧ୍ୟ ନେଇପାରିବେ। ତେଲ ଗରମ ହେଇଗଲା ପରେ ସେଥିରେ ଦେଇଦେଇଛି ପିଆଜ। ପିଆଜ ବାସ୍ ଅଳ୍ପ ସମୟ ଭାଜି ହେଇଗଲାଣି ମଧ୍ୟ। ଏବେ ଦେଉଛି ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଯେଉଁ ଚପ୍ କରିଥିଲି। ତାପରେ ଏସବୁ ବି ଭାଜି ହେଇଗଲାଣି। ଏବେ ଦେଇଦେବି ସବୁ ପନିପରିବା। ଏସବୁ ପନିପରିବା ଜଲ୍ଦି ସିଝିଯିବ, ସେଥିପାଇଁ ଏବେ ମୁଁ ଲୁଣ ଦେଇଦେଉଛି। ଲୁଣ ସୁପ୍କୁ ଦେଖିକି ହିଁ ମୁଁ ଲୁଣ ଦେଇଛି। ଆଉ ଏବେ ଦେଉଛି ସେଥିରେ 1 ଚାମଚ ସୋୟା ସସ୍, 1 ଚାମଚ ଟମାଟୋ ସସ୍ ଆଉ 1 ଚାମଚ ରେଡ଼୍ ଚିଲି ସସ୍। ଏବେ ଏସବୁକୁ ମୁଁ ମିଶାଇ ନେବି। ଏବେ ଦେଇଦେଉଛି ପାଣି। ପାଣିର ମେଜରମେଣ୍ଟ ବି ଠିକ୍ ରହିବା ଦରକାର। ମୁଁ 3 କପ୍ ହିଁ ପାଣି ନେଇଛି। ଏବେ ପାଣି ଟିକେ ଫୁଟି ଆସିଲାଣି, ତ ମ୍ୟାଗି ଦେଇଦେବି ଏମିତି ଖଣ୍ଡ କରିକି ଟିକେ। ତାପରେ ମ୍ୟାଗି ମସଲା, ତାପରେ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ଦେବା ଦ୍ୱାରା ଟିକେ ଚଟପଟା ଲାଗିଥାଏ। ମ୍ୟାଗି ସୁପ୍କୁ ଟିକେ ବହଳା କରିବା ପାଇଁ ମୁଁ ସେଥିରେ ଦେବି 1 ଚାମଚ ଚାଉଳ ଗୁଣ୍ଡକୁ ମାନେ ପାଣିରେ ଗୋଳିକି। କେହି କେହି କର୍ଣ୍ଣଫ୍ଲୋର୍ ମଧ୍ୟ ଦିଅନ୍ତି, କିନ୍ତୁ ମୁଁ ଚାଉଳ ଗୁଣ୍ଡ ଦିଏ। ଏବେ ମୋର ମ୍ୟାଗି ସୁପ୍ ହେଇଗଲା। ତ ଲାଷ୍ଟରେ ମୁଁ ଦେଇଦେଲି କିଛି ଧନିଆ ପତ୍ର, ତାପରେ ଗୋଟେ ଫାଳ ଲେମ୍ବୁ ଚିପୁଡ଼ିକି। ଆଉ ଧର ଟିକେ ଖଟା ଆଉ ଗୋଲମରିଚ ଯେଉଁ ଦେଇଛି, ଟିକେ ଚଟପଟା ମଧ୍ୟ ହେବ। ଫ୍ରେଣ୍ଡସ୍, ଏବେ ମୋର ରେଡ଼ି ହେଇଗଲା Maggi soup. Friends, Maggi soup ମାନେ ଏବେ ଖାଉଛନ୍ତି। ଏବେ ସମୟ ହେଇଗଲାଣି 9ଟା ହେଇଗଲାଣି।
ଫ୍ରେଣ୍ଡସ୍, ମୁଁ ଆସୁ ଆସୁ ଲେଟ୍ ହେଇଗଲା ଆଉ ଟିକେ କମ୍ପାନୀରେ ଏମିତି କାମ ଥିଲା ଟିକେ। ଆଉ ଇଏ
ମୁଁ ସମୟ ଦେଖିକି ହିଁ ସବୁବେଳେ କରେ, କାହିଁକି ନା 5:30ରେ ଛୁଟି ହୁଏ ଆଙ୍କର, ଆଉ ଆସିକି ଘରେ ପହଞ୍ଚନ୍ତି 6ଟା ବେଳ ସମୟରେ ପହଞ୍ଚି ଯାଆନ୍ତି। କେତେବେଳେ 6ଟା 5-10 ଭିତରେ ଆସିକି ପହଞ୍ଚନ୍ତି। ତ ସେଇ ଭିତରେ ମୁଁ କେତେବେଳେ ମାନେ କରିଦେଇଥାଏ, ଅଧିକାଂଶ ତ କରିନଥାଏ, ବାସ୍ କରିବା ସମୟରେ ହିଁ ଆସିକି ପହଞ୍ଚନ୍ତି। ତ ଆଜି ଅପେକ୍ଷା କଲି, ପୁଣି ଫୋନ୍ କଲି, କାହିଁ ଆସିଲେନି। ତ ପୁଣି କହିଲେ ନା ମୁଁ ଯାଉଛି, ବାସ୍ ଯାଉଛି କହିକି 9ଟା ବେଳ ସମୟ ହେଲାଣି। ଆଉ ସୁପ୍ ବି ଥଣ୍ଡା ହେଇଗଲାଣି, ଆଉ ଯାହା ହେଇଛି ଖାଇଦିଅ। ଠିକ୍ ଅଛି, ଆମେ ବି
ମୁଁ ଟିକେ ଟେଷ୍ଟ କରିକି ଦେଖୁଛି କେମିତି ହେଇଛି।
ମୁଁ ବି ଥଣ୍ଡା ଖାଇଛି ତମକୁ ଅପେକ୍ଷା କରିକି।
ବହୁତ ବଢ଼ିଆ ଟେଷ୍ଟ ହେଇଛି।
ମୁଁ ବି ଥଣ୍ଡା ଖାଇଛି।
ଫ୍ରେଣ୍ଡସ୍, ଆଜି ଆସୁ ଆସୁ ଟିକେ ଲେଟ୍ ହେଇଗଲା।
ଆଉ ପିଲାମାନେ ଖାଲି ଗରମ ଗରମ ଖାଇଛନ୍ତି।
ଖାଇବା
ହଁ, ମୋର ଜଣେ ଫ୍ରେଣ୍ଡସ୍ ନା ଆଉ ଆଜି କମେଣ୍ଟ କରିଥିଲେ ଆଉ ରିକ୍ୱେଷ୍ଟ କରିଥିଲେ ଯେ ଭାଇଙ୍କର ଗୋଟେ ମାନେ ଗୀତ ଗାଇବା ସେୟାର କରିବା ପାଇଁ। ଆଉ ତାଙ୍କ ରିକ୍ୱେଷ୍ଟ ରକ୍ଷା କରିକି ତମେ ଗୋଟେ ଗୀତ ଗାଇକି ଶୁଣା, ମାନେ ଯାହା ବି ଆସିଛି ସେଥିରେ କ'ଣ ଅଛି।
ହଁ, ନିଶ୍ଚିତ ଗାଇକି ଶୁଣେଇବା।
ମାନେ ସେମିତି ତ ଗୀତ ଆସେନି, କିନ୍ତୁ ମାନେ ପିଲାକୁ ମାନେ ମୋ ସାନ ପୁଅକୁ ବୁଝେଇବା ପାଇଁ ଗୀତ ସେଦିନ ଗାଉଥିଲେ।
ସେମିତି ମତେ ଗୀତ କିନ୍ତୁ ଆସେନି, କିନ୍ତୁ ମୁଁ ନିଶ୍ଚିତ ଗାଇକି
ତ ଯଦି ଗୀତ ଶୁଣିବାକୁ କହିଛନ୍ତି, ନିଶ୍ଚିନ୍ତ ମାନେ ତମ ରିକ୍ୱେଷ୍ଟ ରକ୍ଷା କରିକି ମୁଁ ନିଶ୍ଚିନ୍ତ ମାନେ ତମେ ନିଶ୍ଚିନ୍ତ ଗାଇବ ଆଉ କ'ଣ।
ନିଶ୍ଚିତ ଗାଇବି। ମୁଁ ଟିକେ ମ୍ୟାଗି ସୁପ୍ଟା ଖାଇସାରେ, ତାପରେ ମୁଁ ଆପଣଙ୍କୁ ଗାଇକି ଶୁଣେଇବି।
ଇଆଡ଼ିକି।
रोम रोम तेरा नाम पुकारे, एक हुए दिन रैन हमारे, हमसे हम ही छीने गए, जब से देखा रेन तिहारे सजदा तेरे काली अखियों में जिंद मेरी जगे, धड़कनों से तेज दौड़े सपनों से आगे, ये जहां लुट जाए, ये जहां छूट जाए, संग प्यार रहे मैं रहूं ना रहूं, सजदा तेरा सजदा, सजदा तेरा सजदा। आपके रिक्वेस्ट पे मैं ये गाना गाया, आपको कैसे लगा कमेंट सेक्शन में ज़रूर बताना
और ज़्यादा से ज़्यादा लाइक कर देना।
और ज़्यादा से ज़्यादा लाइक करना। जो भी वीडियो में नए हैं वो सब्सक्राइब करना और पास वाला बेल आइकन को दबा देना और ऑल नोटिफिकेशन को ज़रूर ऑन करना, क्योंकि हमने जो भी इंटरेस्टिंग वीडियो आपके लिए बनाएंगे तो नोटिफिकेशन आपको जाएगा, तो इसीलिए ऑल नोटिफिकेशन को ज़रूर ऑन कर देना। तो वीडियो को यहीं एंड करते हैं और फिर मिलेंगे एक नया ब्लॉग और नया इंटरेस्टिंग वीडियो के साथ। तब तक के लिए बाय बाय, टेक केयर, नमस्ते।